ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ବର୍ତ୍ତମାନ ଭୋଟ ଜାରି ହେଇଛି, ବର୍ତ୍ତମାନ ଭୋଟ ଚାଲିଛି ଏବଂ ଏ ସମ୍ପର୍କରେ ହ୍ୱାଇଟ୍ ହାଉସ୍ର କିଏ ହେବେ ମାଲିକ, ସେ ସମ୍ପର୍କରେ ଅନେକ ସସ୍ପେନ୍ସ ବଢ଼ିଛି। ଏବଂ ଆମେ ଲଗାତାର ଭାବରେ ଦେଖି ଆସୁଛୁ, ଆପଣଙ୍କୁ କହି ଆସୁଛୁ ଯେ ଆମେରିକାର ଯେଉଁ ରାଷ୍ଟ୍ରପତି ନିର୍ବାଚନ ହେଇଛି, କିଛି ଦିନ ପୂର୍ବରୁ କମଲା ହାରିସ୍ ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଯୁଦ୍ଧ ଆରମ୍ଭ ହୋଇସାରିଥିଲା ଏବଂ ଯେଉଁ ଯୁଦ୍ଧର ବର୍ତ୍ତମାନ ଫଳାଫଳ ଆଉ କିଛି ସମୟ ଭିତରେ ଆମକୁ ମିଳିଯିବ ଏବଂ ଯୁଦ୍ଧରେ କିଏ ହେବ ବିଜୟୀ ଏବଂ କିଏ ହ୍ୱାଇଟ୍ ହାଉସ୍ରେ ରାଜ କରିବେ ଏବଂ ବିଶ୍ୱର ସର୍ବଶ୍ରେଷ୍ଠ ଲିଡର କିଏ ବନିବ, ସେ ସମ୍ପର୍କରେ ଆମେ କିଛି ସମୟ ପରେ ଜଣାପଡ଼ିଯିବା। କିନ୍ତୁ ବର୍ତ୍ତମାନ ଯାହା ଏକ୍ଜିଟ୍ ପୋଲ୍ର ଆକଳନରୁ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖିଥିଲେ, ଯେଉଁଥିରେ କି ଡୋନାଲ୍ଡ ଟ୍ରମ୍ପ ଆଗରେ ଥିଲେ। ଆଉ ବର୍ତ୍ତମାନ ଯଦି ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ବର୍ତ୍ତମାନ କରେଣ୍ଟ ସିନାରିଓ ଆପଣଙ୍କୁ କହିବୁ ଯେ ଡୋନାଲ୍ଡ ଟ୍ରମ୍ପ 232 ଭୋଟରେ ବର୍ତ୍ତମାନ ଆଗୁଆ ଅଛନ୍ତି ଏବଂ ସେ ସମ୍ପର୍କରେ କମଲା ହାରିସ୍ ଯିଏକି ଅଛନ୍ତି 216 ଇଲେକ୍ଟ୍ରିକାଲ ଭୋଟ ସେ ପାଇଛନ୍ତି। ଏବଂ ଏ ସମ୍ପର୍କରେ ଯଦି ଆପଣ ଦେଖିବେ ଯେ ଡୋନାଲ୍ଡ ଟ୍ରମ୍ପ ଆଉ କମଲା ହାରିସ୍ଙ୍କ ଭିତରେ ବର୍ତ୍ତମାନ ଅନେକ ଛକାପଞ୍ଝା ଚାଲିଛି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ଦୁଇ ଜଣଙ୍କ ଭୋଟ ମଧ୍ୟରେ ବ୍ୟବଧାନ ଥିଲା 20, କିନ୍ତୁ ବର୍ତ୍ତମାନ ଦୁଇ ଜଣଙ୍କର ବ୍ୟବଧାନ 216 କମଲା ହାରିସ୍ଙ୍କର ଥିଲାବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ଅଛି 232, ମାନେ ପାଖାପାଖି 16ଟି ଭୋଟରେ ସେମାନେ ଡୋନାଲ୍ଡ ଟ୍ରମ୍ପ ଆଗରେ ଅଛନ୍ତି। ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆମେରିକାର ଯେଉଁ ସମୁଦାୟ ଯଦି କୁହାଯିବ ଯେ ଆମେରିକାର 50ଟି ରାଜ୍ୟ ଅଛି, ଆଉ ସେଇ 50ଟି ରାଜ୍ୟରୁ 8ଟି ରାଜ୍ୟର ଲୋକମାନେ ସେମାନେ ଆଗୁଆ ଭୋଟ ସେମାନେ ଦେଇସାରିଲେଣି ଏବଂ ଟ୍ରମ୍ପକୁ ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଖବର ଆସୁଛି 246ଟି ଭୋଟ ତାଙ୍କୁ ଆସିଗଲାଣି ଏବଂ ଏଇ ଯେଉଁ ମ୍ୟାଜିକ୍ ନମ୍ବରଟା ହେଉଛି 270, ତେବେ 270 ଯିଏ ପାଇବ ସିଏ ହେବ ହ୍ୱାଇଟ୍ ହାଉସ୍ର ରାଜା। ଆଉ କିନ୍ତୁ ବର୍ତ୍ତମାନ ଏ ସମ୍ପର୍କରେ ଆମେ ବର୍ତ୍ତମାନ ଯେତେବେଳେ ଅନେକ ଆଲୋଚନା ଓ ପର୍ଯ୍ୟାଲୋଚନା ଚାଲିଛି ଏବଂ ଆମେରିକାର ରାଷ୍ଟ୍ରପତି ନିର୍ବାଚନକୁ ସମଗ୍ର ବିଶ୍ୱର ଆଖି, ସବୁ ଲୋକମାନେ ଟିଭି ଖୋଲିକି ଦେଖୁଛନ୍ତି ଏବଂ ଏକ୍ଜିଟ୍ ପୋଲକୁ ସେମାନେ ଲକ୍ଷ୍ୟ କରୁଛନ୍ତି ଯେ କିଏ ହେବ ରାଷ୍ଟ୍ରପତି ନିର୍ବାଚନର ରାଷ୍ଟ୍ରପତି, ଡୋନାଲ୍ଡ ଟ୍ରମ୍ପ ହେବ ପୂର୍ବଥର ଭଳିଆ ନା ପୁଣି କମଲା ହାରିସ୍ ହେବ। ଯେତେବେଳେ ଆମେ ସମସ୍ତେ ଜାଣିଛନ୍ତି ଯେ ଜୋ ବାଇଡେନ ଯେତେବେଳେ ଦୂରେଇ ଯାଇଥିଲେ ଏବଂ ଯେତେବେଳେ କମଲା ହାରିସ୍ ଆସିଥିଲେ, ଭାରତୀୟ ବଂଶୋଦ୍ଭବ, ବର୍ତ୍ତମାନ ଆମକୁ ଦେଖିବାକୁ ବାକି ଅଛି କିଏ ହେବେ ରାଷ୍ଟ୍ରପତି ନିର୍ବାଚନରେ ପ୍ରଥମେ। ଏବଂ ଯେତେବେଳେ ଜଣାପଡ଼ିଛି ଯେ 7ଟି ସୁଇଙ୍ଗ ଷ୍ଟେଟ୍ ଅଛି ଏବଂ 7ଟି ସୁଇଙ୍ଗ ଷ୍ଟେଟ୍ରେ ବର୍ତ୍ତମାନ ଯାହା ଜଣାପଡ଼ିଛି 6ଟି ସୁଇଙ୍ଗ ଷ୍ଟେଟ୍ରେ ବର୍ତ୍ତମାନ ଆଗରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ପଛରେ ପକାଇଛନ୍ତି କମଲା ହାରିସ୍କୁ। କିନ୍ତୁ ଏକଥା ଆମେ କହିପାରିବା ନାହିଁ, ଯେତେବେଳେ ଆମେ ଓଡ଼ିଶା ଇଲେକ୍ସନକୁ ବୋଧେ ଆମେ ଅନେକ ପାଖରେ ଦେଖିଛନ୍ତି ଏବଂ ସେଇ ଏକ୍ଜିଟ୍ ପୋଲ୍ର ଆକଳନ ମଧ୍ୟ ଭୁଲ ଭାବରେ ପ୍ରମାଣିତ ହେଇଛି। କିନ୍ତୁ ଆମେ ବର୍ତ୍ତମାନ ଏଇ ଯେଉଁ ଆମେରିକାର ରାଷ୍ଟ୍ରପତି ଇଲେକ୍ସନକୁ ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା ନାହିଁ କିଏ ଜିତିବ, କିଏ ହାରିବ, କାରଣ ବ୍ୟବଧାନ ମୋତେ ଯଦି ଯାହା ଜଣାପଡ଼ୁଛି ବ୍ୟବଧାନ କମି କମି ଯାଉଛି ଏବଂ ଡୋନାଲ୍ଡ ଟ୍ରମ୍ପ ଆଉ କମଲା ହାରିସ୍ଙ୍କ ଭିତରେ ଯାହା ବ୍ୟବଧାନ ଅଧିକ ଥିଲା ଏବଂ ବର୍ତ୍ତମାନ ଜଣାପଡ଼ୁଛି ବ୍ୟବଧାନ କମ୍ ଅଛି। ଏବଂ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଭବିଷ୍ୟବାଣୀ କ'ଣ କହୁଛି? ଏଆଇ ଚାଟ୍ ଜିପିଟିକୁ ଯେତେବେଳେ ପ୍ରଶ୍ନ ପଚରା ହେଇଥିଲା ଯେ କିଏ ଜିତିବ, ଆମେରିକାର ରାଷ୍ଟ୍ରପତି କିଏ ହେବ, ଯେ ଡୋନାଲ୍ଡ ଟ୍ରମ୍ପ ହେବେ ନା କମଲା ହାରିସ୍ ହେବ, ସେତେବେଳେ ତାଙ୍କର ଯାହା ଉତ୍ତର ଥିଲା ଚାଟ୍ ଜିପିଟିର, ତାହା ଶୁଣିଲେ ଆପଣ ହୁଏତ ବିଶ୍ୱାସ କରିପାରିବେ ନାହିଁ। ଏବଂ ସେ କହିଥିଲେ ଯେ ନା କମଲା ହାରିସ୍ ନା ଡୋନାଲ୍ଡ ଟ୍ରମ୍ପ କେହି ହେବେ ନାହିଁ, ହ୍ୱାଇଟ୍ ହାଉସ୍କୁ କେହି ଯିବେ ନାହିଁ, କେହି ହେବେ ନାହିଁ ରାଷ୍ଟ୍ରପତି। ଆଉ ଏମିତି ଜଣେ ବ୍ୟକ୍ତି ହେବେ ଯାହାକୁ ଡାର୍କ ହର୍ସ ଭାବରେ କୁହାଯିବ ଏବଂ ସିଏ ମାନେ ଅଜାଣତରେ ଆସିଯିବେ, ତାକୁ ହଠାତ୍ କି ତାଙ୍କୁ ହ୍ୱାଇଟ୍ ହାଉସ୍ରେ ତାଙ୍କୁ ରାଜା କରାଯିବ ଏବଂ ରାଷ୍ଟ୍ରପତି ସେ ହେବେ ବୋଲିକି ଯାହା ଏଆଇ ଚାଟ୍ ଜିପିଟି ଆକଳନ କରିଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଭୋଟ ହେଲା 232 ଆଉ କମଲା ହାରିସ୍ଙ୍କର ଭୋଟ ହେଲା 216, ପାଖାପାଖି 15ଟି 16ଟି ଭୋଟରେ ସେମାନେ ପାଖାପାଖି ଅଛନ୍ତି ଏବଂ ବହୁମତ ହେଉଛି 270। ଏଇ 270 ଭୋଟକୁ ଯିଏ ଛୁଇଁବ ସିଏ ହେବ ଆମେରିକାର ରାଷ୍ଟ୍ରପତି। ଏମିତି ବି ହେଇପାରେ ଦୁଇ ଜଣଙ୍କ ଭିତରେ ଟାଇ ହେଇପାରେ, 270ରେ ଦୁଇ ଜଣ ରହିପାରନ୍ତି। ତେବେ ଏଇ ଯେଉଁ କମଲା ହାରିସ୍ ଆଉ ଡୋନାଲ୍ଡ ଟ୍ରମ୍ପକୁ ନେଇକି ସମଗ୍ର ବିଶ୍ୱରେ ବର୍ତ୍ତମାନ ଆଖି ରହିଛି ଏବଂ ଏହାପରେ ଏଲନ୍ ମସ୍କକୁ ମଧ୍ୟ ତାଙ୍କୁ ଗୋଟେ ବହୁତ ବଡ଼ ପୋଜିସନ ମିଳିବ, ତାହା ମଧ୍ୟ ଅନୁମାନ କରାଯାଉଛି। ଏଲନ୍ ମସ୍କ କଥା ସମସ୍ତେ ଜାଣିଥିବେ ଯେ ପୃଥିବୀର ସବୁଠାରୁ ଧନୀ, ଯିଏକି ଟ୍ରମ୍ପଙ୍କର ପୁରା ସମର୍ଥକ ଏବଂ ତା ମଧ୍ୟରେ ସିଏ ମଧ୍ୟ ଦିନକୁ ଗତ 4 ମାସ ହେଲାଣି ପ୍ରତ୍ୟେକ ଦିନ ସେ ଲଟେରୀ ସିଷ୍ଟମ ବାବଦରେ ପ୍ରତ୍ୟେକ ଦିନ ସେ 8 କୋଟି ଟଙ୍କା ଜଣକୁ ବାଣ୍ଟୁଥିଲେ। ପ୍ରତ୍ୟେକ ଦିନ ସେ 8 କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ। ଏବଂ ତାଙ୍କୁ ଯାହା ଜଣାପଡ଼ୁଛି, ଯଦି ଟ୍ରମ୍ପ ପୁଣି ରାଷ୍ଟ୍ରପତି ହେବେ ତାହେଲେ ତାଙ୍କ ପାଇଁ ମଧ୍ୟ ଏକ ରାସ୍ତା ଖୋଲିଯିବ ଏବଂ ତାଙ୍କୁ ଗୋଟେ ବହୁତ ବଡ଼ ସୁଯୋଗ ମଧ୍ୟ ମିଳିବ ବୋଲିକି ଯାହା ଆଶା କରାଯାଉଛି।
ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ବର୍ତ୍ତମାନ ସସ୍ପେନ୍ସ ଜାରି ହେଇଛି। ହ୍ୱାଇଟ୍ ହାଉସର ବର୍ତ୍ତମାନ ସସ୍ପେନ୍ସ ଜାରି ହେଇଛି, କିଏ ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନରେ କିଏ ହେବେ ରାଷ୍ଟ୍ରପତି। ଏବଂ ଯେତେବେଳେ ଜଣାପଡ଼ିଛି ଯେ ସାତଟି ସୁଇଙ୍ଗ ଷ୍ଟେଟ୍ରୁ ବର୍ତ୍ତମାନ ଛଅଟି ସୁଇଙ୍ଗ ଷ୍ଟେଟ୍ରେ ବର୍ତ୍ତମାନ ଆଗୁଆ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଯଦି ପେନସିଲଭାନିଆ କଥା କହିବା, ଯେଉଁଥିରେ କି କିଛି ସମୟ ଆଗରୁ 51% ପାଇଥିଲେ, କମଲା ହାରିସ୍ ପାଇଥିଲେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯାହା 51% ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପକୁ ମିଳିଛି। ତେଣୁ ବର୍ତ୍ତମାନ ସବୁ ଆଧାର ଯଦି ଦେଖାଯିବ, ତାହେଲେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଆଗକୁ ଅଛି। ଆହୁରି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସେ, ଯଦି ଏଇ ଦୁଇ ଜଣଙ୍କ ଭିତରୁ କିଏ ରାଷ୍ଟ୍ରପତି ହେଲେ ଆମ ଭାରତ ପାଇଁ ଭଲ? ଏବଂ ଆମେ ମଧ୍ୟ ଏ ବାବଦରେ ଅନେକ ଲୋକଙ୍କର, ଜ୍ଞାନୀ ଗୁଣୀ ଲୋକଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କର ଯାହା ଓପିନିଅନ ଆମେ ନେଇଥିଲୁ, ଦୁଇ ଜଣ ଯାକ ଆମ ଭାରତ ପାଇଁ ଭଲ, କେହି ଭାରତକୁ ଶତ୍ରୁ ଭାବନ୍ତି ନାହିଁ ଏବଂ ଭାରତ ସହିତ ସେମାନଙ୍କର ସମ୍ପର୍କ ମଧ୍ୟ ଭଲ ଅଛି। ଏବଂ ଯୋଉଠି ଆମ ଭାରତର ସଫ୍ଟୱେର ଇଞ୍ଜିନିୟର ମାନେ ଯୋଉଠି ଆମେରିକାର ଅଛନ୍ତି, ସେମାନେ ମଧ୍ୟ କାମ କରୁଛନ୍ତି। ତେଣୁ ତାଙ୍କର ଯାହା ଓପିନିଅନ ରହିଛି, ଯଦି ଡୋନାଲ୍ଡ ଟ୍ରମ୍ପ ଆସିବେ ତାହେଲେ ସେମାନଙ୍କ ପାଇଁ ଭଲ ହେବ, ସେମାନଙ୍କ ପାଇଁ ଇମିଗ୍ରେସନର କିଛି ପ୍ରୋବ୍ଲେମ ହେବ ନାହିଁ, ସେମାନଙ୍କର ଭିସା ପ୍ରୋବ୍ଲେମ ହେବ ନାହିଁ। ଏବଂ ଏ କ୍ଷେତ୍ରରେ ଯଦି କମଲା ହାରିସ୍ ଆସିବେ, ତାହେଲେ କମଲା ହାରିସଙ୍କ ସହିତ ଭାରତର ମଧ୍ୟ ଭଲ ସମ୍ପର୍କ ରହିବ ବୋଲିକି ଯାହା ଅନୁମାନ କରାଯାଉଛି। ଏବଂ କ୍ଷେତ୍ରରେ ଦେଖାଯାଏ ଯେ ଡୋନାଲ୍ଡ ଟ୍ରମ୍ପ ଆଉ କମଲା ହାରିସ୍ ଏଇ ଦୁଇ ଜଣଙ୍କ ଭିତରେ ଦୁଇ ଜଣଙ୍କର ଆଇଡିଓଲୋଜି ସମ୍ପୂର୍ଣ୍ଣ ଭିନ୍ନ। ଦୁଇ ଜଣଙ୍କର ଯାହା ସେମାନେ ଇଲେକ୍ସନ ଯଦି ଭୋଟ ପାଇବେ, ସେମାନେ କ'ଣ କିଏ କ'ଣ କରିବ ତାହା ମଧ୍ୟ ସେ ଆଗରୁ ମଧ୍ୟ ସୂଚିତ କରିଛନ୍ତି। ଏବଂ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କହିଛନ୍ତି, ସିଏ ଯେଉଁମାନେ ବିଜନେସ୍ କରୁଛନ୍ତି, ବେପାରୀମାନଙ୍କୁ ସେମାନେ ତାଙ୍କୁ ବେଶୀ ମାନେ ତାଙ୍କୁ ବେଶୀ ସୁଯୋଗ ଆଣିବେ। କିନ୍ତୁ କମଲା ହାରିସଙ୍କର ରହିଛି, ସେ ମଧ୍ୟବିତ୍ତ ଯେଉଁମାନେ ରହିଲେ, ଆମେରିକାର ଯେଉଁ ମଧ୍ୟବିତ୍ତ ରହିଲେ, ସେମାନଙ୍କର ସେ ଉନ୍ନତି କରିବେ ଏବଂ ରାଜନୀତି ଏବଂ ବେପାର କ୍ଷେତ୍ରକୁ ସେ ବେଶୀ ଗୁରୁତ୍ୱ ଦେବେ ନାହିଁ। କିନ୍ତୁ ଆମେରିକାର ଯେଉଁ ଆର୍ଥିକ ସମସ୍ୟା ଯେଉଁ ଅଛି, ତାହା ମଧ୍ୟ ଦୂର ହେବ। କିନ୍ତୁ କିଛି ଗତକାଲି ଡୋନାଲ୍ଡ ଟ୍ରମ୍ପ ଆଉ ଗୋଟେ କଥା କହିଥିଲେ, ଯଦି ସେ ରାଷ୍ଟ୍ରପତି ହେଉଛନ୍ତି ତାହେଲେ ଆମେରିକାର 1 କୋଟି ପାଖାପାଖି ଯେଉଁ ଅଛନ୍ତି, ଅବୈଧ ଭାବରେ ଆମେରିକାରେ ରହିଛନ୍ତି, ସେମାନଙ୍କୁ ସେ ବହିଷ୍କାର କରିବେ ଏବଂ ସେମାନଙ୍କୁ ସେ ପଶୁ ସହିତ ମଧ୍ୟ ତୁଳନା କରିଛନ୍ତି, ଯାହା ଆମେ ଗତକାଲି ଆପଣଙ୍କୁ କହିଥିଲୁ ଗୋଟେ ଡିବେଟ୍ ମାଧ୍ୟମରେ। ଏବଂ ବର୍ତ୍ତମାନ ତାଙ୍କର ଲକ୍ଷ୍ୟ ରହୁଛି, ଯେତେବେଳେ ସିଏ ପୁଣି ଆସୁଛନ୍ତି, ଆମେରିକାର ରାଷ୍ଟ୍ରପତି ହେଉଛନ୍ତି, ତାହେଲେ ଯେଉଁମାନେ ପଞ୍ଜୀକୃତ ଭାବରେ ଆମେରିକାରେ ନାହାନ୍ତି, ସେମାନଙ୍କୁ ଇଲିଗାଲ ଭାବରେ ଆମେରିକାରେ ଅଛନ୍ତି, ସେମାନଙ୍କୁ ସେ ପ୍ରଥମେ ବହିଷ୍କୃତ କରିବେ ବୋଲିକି ଡୋନାଲ୍ଡ ଟ୍ରମ୍ପ ପ୍ରତିଶ୍ରୁତି ଦେଇଥିଲେ। ତେବେ ଟ୍ରମ୍ପକୁ କଡ଼ା ଟକ୍କର ଦେଉଛନ୍ତି କମଲା ହାରିସ୍। ତେବେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ସାମାନ୍ୟ ଆଗୁଆ ଅଛନ୍ତି। 216 ଆଉ 232 ଦୁଇ ଜଣଙ୍କ ଭିତରେ ଭୋଟ ରହିଛି ଏବଂ ମ୍ୟାଜିକ୍ ନମ୍ବର ହେଉଛି 270। ତେବେ ଏଇ 270 ଭୋଟ ଯିଏ ପାଇବ, ସିଏ ହେବ ଆମେରିକାର ରାଷ୍ଟ୍ରପତି। ନମସ୍କାର।